ଗତ 18 ତାରିଖରୁ ଆରମ୍ଭ ହେଇଥିବା ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା କଥା, କିନ୍ତୁ ପରବର ଏ ଉତ୍ସବର ଆକର୍ଷଣ ମୋତେ କୋରାପୁଟକୁ ନିଶ୍ଚିତ ଭାବରେ ଆସିବାରେ ସାହାଯ୍ୟ କଲା। ଆଜି ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଇଏ ଉତ୍ସବ ପାଳନ କରାଯାଉଛି ଏବଂ ଗତ ବର୍ଷ 250ରୁ ଟିକେ ଅଧିକ ଏଠି ଷ୍ଟଲ୍ ଥିଲା, ଏ ବର୍ଷ 550ରୁ ଅଧିକ ଷ୍ଟଲ୍ ଲାଗିଛି। ଅର୍ଥାତ୍ ଏ ଉତ୍ସବ ନିଶ୍ଚିତ ଭାବରେ ଦିନକୁ ଦିନ ଇଏ ଅଧିକ ଲୋକାରଣ୍ୟ ହେବା ସହିତ ଅଧିକ ସରସ ସୁନ୍ଦର କରାଇବାରେ ବଡ଼ ଭୂମିକା ନେଉଛି। ଏବଂ ତା ସହିତ ମଧ୍ୟ ଆଜି ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର ଏବଂ ତାହା ସହିତ ଆମର ଯେଉଁ ରହିଛି ଯେଉଁ କୋରାପୁଟର କଳାଜିରା ଧାନ, ଯାହାକି GI tag ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ଏବଂ ତା ସହିତ ମଧ୍ୟ ମିଲେଟ୍ ମିଶନ, ଯେଉଁ ମିଲେଟ୍ ଆଜି ସାରା ଭାରତବର୍ଷରେ ମିଲେଟ୍ର ଯେଉଁ ଗୋଟିଏ ଆଜି ବିପ୍ଳବ ଚାଲିଛି, ଇଏ ଗୋଟେ ଅତ୍ୟନ୍ତ ପୁଷ୍ଟିଯୁକ୍ତ ଇଏ ଶସ୍ୟ ମିଲେଟ୍, ଏବଂ ସେଥିରେ କୋରାପୁଟର ଭୂମିକା ଭାରତବର୍ଷରେ ସର୍ବାଗ୍ରେ ରହିଥିବା କାରଣରୁ ଯେତେ ପ୍ରକାରର ମିଲେଟ୍ ବା ମାଣ୍ଡିଆ ଇଏ ସମସ୍ତ ତାହାର ପ୍ରଡ଼କ୍ଟ ହେଉଛି ଆମ କୋରାପୁଟରେ ଅଛି। ଏଣୁ ଏ କୋରାପୁଟରେ ଯେଉଁ ମାଣ୍ଡିଆର ମହକ, ଆଉ ଏହାକୁ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ତାକୁ ଶ୍ରୀ ଅନ୍ନରେ ରୂପାନ୍ତରିତ କରିବା ଆଉ ତାର ବହୁତ ବଡ଼ ମାର୍କେଟିଂ ଆଜି କରେଇ ସାରା ବିଶ୍ୱରେ ସ୍ୱତନ୍ତ୍ରତା ଅର୍ଜନ କରିବା, ଏ କୋରାପୁଟର ଏଠି ମାନେ ସମ୍ପର୍କ ଇଏ ନିଶ୍ଚିତ ଭାବରେ ଆମର ଇଏ କୋରାପୁଟବାସୀଙ୍କୁ ଆଜି ଗୌରବାନ୍ୱିତ କରିବା ଗୋଟେ ଅତ୍ୟନ୍ତ ଖୁସିର କଥା। ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି 575 କୋଟି ଟଙ୍କାର ପ୍ରୋଜେକ୍ଟ ତାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ହେଇଥିଲା। ଅନେକ ପ୍ରୋଜେକ୍ଟ ମଧ୍ୟ ତାର କାମ ଆଗକୁ ବଢ଼ିଛି ଏବଂ ଏ ବର୍ଷ ମଧ୍ୟ ପ୍ରାୟ ଅନୁରୂପ ଭାବରେ ଆମେ ଯଦି ସରକାରୀ ଘୋଷଣା ସହିତ ମୁଁ ଅନୁରୋଧ କରିଥିଲି ବେସରକାରୀ ସ୍ତରରେ ମଧ୍ୟ ଏଠି ହୋଟେଲ ରିସୋର୍ଟ କରିବା ପାଇଁ ଆମର ଯେଉଁ ଦେଉବାଡ଼ିରେ ସେ ମଧ୍ୟ ଯେଉଁ ଲାଇଫ୍ ହୋଟେଲ ଗ୍ରୁପ୍ ସେ 50 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ୟାକୁ ଯଦି ଆମେ ମିଶାଇବା ତାହେଲେ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ପ୍ରୋଜେକ୍ଟ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଇଛୁ କୋରାପୁଟ ପାଇଁ। ଏବଂ ତା ସହିତ ଆହୁରି ଅନେକ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଆମର ୱାଟର ରିସୋର୍ସ ହେଉ, ଆହୁରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ହେଉ, ଏବଂ ସବୁଠାରୁ ବଡ଼ ପ୍ରାଧାନ୍ୟ ଆମେ ଦେଇଛୁ ଯେ ବ୍ରହ୍ମପୁର ଏବଂ ଜୟପୁର ଯେଉଁ ଆମର ଗୋଟେ ଇକୋନୋମିକ୍ କରିଡର ହେଉଛି, ସେଥିରେ 6 ଲେନ୍ର ଯେଉଁ ରାସ୍ତା ହେବ, ଗୋଟେ କରିଡର ହେଉଛି, ସେଥିରେ 6000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି। ଆଗାମୀ ଦିନରେ ତାହାର ଲେ ଅଫ୍ ଷ୍ଟୋନ୍ ହେବ ଏବଂ ଏଭଳି ଏକ ରୁଟ୍ ଯେଉଁଟାକି ଆମର ଜୟପୁରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଇଏ ରାସ୍ତାକୁ କେତେ କମ୍ ସମୟ ଭିତରେ ତାକୁ ସମ୍ପର୍କ କରାଯାଇପାରିବ ଏବଂ କଭର କରାଯାଇପାରିବ, ତାହାର ଏ ଅଞ୍ଚଳକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଗତ ସମୟରୁ ଘୋଷଣା କରାଯାଇଥିବା ଆମର ଯେଉଁ ସାମଗ୍ରିକ ବିକାଶ ଏବଂ ଆପଣଙ୍କର।
ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏବଂ ବିଶେଷ କରିକି ଏ ଅଞ୍ଚଳକୁ, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଫୋକସ୍ କରିବା ପାଇଁ ତାହାର ଟାସ୍କ ଫୋର୍ସର ସମୟ ଅବଧି ଆଉ କିଛି ଦିନ ବଢ଼ିଛି। ଏହା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। 200 କୋଟି ଟଙ୍କା ବଜେଟରେ ରଖାହେଇଛି। ଆଗାମୀ ଦିନରେ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କାମ କରିବ, ସ୍ୱତନ୍ତ୍ରତା ସହିତ ଇଏ କାମ କରିବ, ଏ ଅଞ୍ଚଳକୁ ଯେଉଁଠି ମୌଳିକ ସମସ୍ୟା ରହିଛି ତାହା ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ତା ସହିତ ଡବଲ ଇଞ୍ଜିନ୍ ସରକାରରେ ଯେମିତି ପିଏମ୍ ଜନମନ ବିଶେଷ କରିକି ଏବଂ ଆଦର୍ଶ ଗ୍ରାମ ଯୋଜନା, ଧରତୀ ଆବା, ଏହା ସହିତ ମଧ୍ୟ ଓଡ଼ିଶା ସରକାରଙ୍କର ST SC ବିଭାଗର ଅନେକ ଆଦିବାସୀମାନଙ୍କର ସାମାଜିକ ଆର୍ଥିକ ସଶକ୍ତକରଣ କେମିତି କରାଯିବ, ସେ କ୍ଷେତ୍ରରେ ଆଜି ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି। ତାହାର କେନ୍ଦ୍ର ହେଉଛି କୋରାପୁଟ। ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ବା ଏଇ ଅବିଭକ୍ତ କୋରାପୁଟକୁ ଯେତେବେଳେ ଆମେ ସମାଜର ମୁଖ୍ୟ ସ୍ରୋତରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଜୀବନ ଜୀବିକା କ୍ଷେତ୍ରରେ ଯଦି ଆଗକୁ ନ ନେଇ ପାରୁଛୁ, ତାହେଲେ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ହୋଇପାରିବ ନାହିଁ ଏବଂ ମୋଦିଜୀଙ୍କର ବିକଶିତ ଭାରତ ହୋଇପାରିବ ନାହିଁ। ତାକୁ ଆଧାର କରିକରି ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରାପୁଟ ଇଏ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆମର ଭିଜନ ଅଛି ତାକୁ ପୂରଣ କରିପାରିବ।